ସମୟ ସରିଲା, କାମ ସରିଲାନି। ଭୂଇଁରୁ ଉଠୁନି ବଂଶଧାରା ପୋଲ। 2021 ମସିହାରୁ ନିର୍ମାଣ ଚାଲିଥିବା ପୋଲ ନିର୍ମାଣ କେବେ ସରିବ ତାହା କାହାକୁ ଜଣାନାହିଁ। କାରଣ ସରକାରଙ୍କ ପକ୍ଷରୁ ଦିଆଯାଇଥିବା ନିର୍ମାଣ ଅବଧି ସରିଲାଣି, ହେଲେ ଏଯାଏ 10% କାମ ହୋଇନାହିଁ। ବିପଦପୂର୍ଣ୍ଣ ଜଳଯାତ୍ରାରୁ ଲୋକଙ୍କୁ ମୁକ୍ତ କରିବା ପାଇଁ ରାୟଗଡ଼ା ପଦ୍ମପୁର ବଂଶଧାରା ନଦୀ ଉପରେ ପୋଲ ପାଇଁ ନାବାର୍ଡ ପକ୍ଷରୁ 35 କୋଟି 62 ଲକ୍ଷ ଟଙ୍କାର ସହାୟତା ଦିଆଯାଇଛି। ଚୁକ୍ତି ଅନୁସାରେ ଠିକାଦାର କାମ ସାରିନଥିବାରୁ ଆଜି ବି ଲୋକଙ୍କୁ ଜଳଯାତ୍ରା କରିବାକୁ ପଡୁଛି।
ଲୋକନାଥପୁର ମଝିରେ ବଂଶଧାରା ନଦୀ ଅଛି, ସେଥିରେ ବ୍ରିଜ୍ ଚାଲିଛି। ପ୍ରାୟ 3-4 ବର୍ଷ ହେଲାଣି ବ୍ରିଜ୍ଟା କିଛି କାମ ଆରମ୍ଭ ହେଇନି। ଗୋଟେ ଦୁଇ ତିନିଟା ପୋଲ ହେଇଛି, ସେଇଟା ମଧ୍ୟ କିଛି ସମ୍ପୂର୍ଣ୍ଣ ହେଇନାହିଁ। ଆମକୁ ପ୍ରାୟ 15ରୁ 20 କିଲୋମିଟର ଯିବାକୁ ପଡ଼ୁଛି।
ଲୋକନାଥପୁର ଏପଟେ ଯେଉଁ ଗାଁ ଅଛି, ମିନିମମ୍ 25-20 ଖଣ୍ଡ ଗାଁ ଅଛି। ସେ ଗାଁର ଟୋଟାଲ ଲୋକ ବହୁତ ଅସୁବିଧାରେ ପଡ଼ୁଛନ୍ତି। ଏମିତିକି ଯେ ମେଡ଼ିକାଲ ନାଇଁ ତ ଯେଉଁ ଗାଁ ମଧ୍ୟ ଆମେ ଯିବୁ, ବ୍ରହ୍ମପୁର ନାଇଁ ତ ବିଷମଗଡ଼ ନାଇଁ ତ ରାୟଗଡ଼ା ନାଇଁ ତ ଗୁମୁଡ଼ା ବି ମଧ୍ୟ ଯାଉଛୁ, ତାହେଲେ ଆମେ ଅସୁବିଧାରେ ପଡ଼ୁଛୁ।
450 ମିଟର ଦୈର୍ଘ୍ୟ ବିଶିଷ୍ଟ ବଂଶଧାରା ପୋଲରେ 15ଟି ସ୍ପାନ୍ ଓ 96ଟି ପାଇଲିଂ କରାଯିବ। 2024 ଜୁଲାଇ 7 ତାରିଖ ସୁଦ୍ଧା ନିର୍ମାଣ ସାରିବାକୁ ଚୁକ୍ତି ହୋଇଛି। ସମୟସୀମା ସରିଛି, ହେଲେ ନିର୍ମାଣ ସରିନି। ମନ୍ଥର ଗତିରେ ଚାଲିଥିବା କାମ ବର୍ଷାଦିନ ଯୋଗୁଁ ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଛି। ନଦୀର ଜଳସ୍ତର ବୃଦ୍ଧି ପାଉଥିବାରୁ ଲୋକଙ୍କ ଯାତାୟାତ ପ୍ରଭାବିତ ହେଉଛି। ସେପଟେ ଜିଲ୍ଲାପାଳ କହିଛନ୍ତି, କାହିଁକି ଓ କେଉଁ ପରିସ୍ଥିତିରେ ପୋଲ କାମ ବନ୍ଦ ରହିଛି ତାହାର ତଦନ୍ତ କରାଯିବ।
ଯେଉଁମାନେ ସେପଟରୁ ଆଇବେ, ଏପଟରୁ ଯିବେ, ସେମାନଙ୍କୁ 12 କିଲୋମିଟର ଯିବାକୁ ଆସିବାକୁ ପଡୁଛି। ପଦମପୁର ଦେଇକି ବା ଗୁଡ଼ାରେ ଦେଇକି ଏପଟରୁ ଆସିବାକୁ। ଏପଟରୁ ବ୍ରିଜଟା ହେଇଗଲେ 3-4 କିଲୋମିଟର ରେଡ଼ିୟସ୍ ଭିତରେ ଲୋକ ଯାଇପାରିବେ, ସମସ୍ତଙ୍କର ସୁବିଧା ହେଇପାରିବ।
PWD ଡିପାର୍ଟମେଣ୍ଟରେ ଇନଷ୍ଟ୍ରକ୍ସନ ଦିଆଯିବ କି ସେ ବ୍ରିଜ ୱିଦିନ୍ ଯୋଉ ଏକ୍ସଟେନସନ୍ ଯଦି ପାଉଛନ୍ତି, ସେ ଟାଇମ୍ ପିରିୟଡ଼ ଭିତରେ ଖତମ କରିବ, ନାଇଁ ତ ସେ କଣ୍ଟ୍ରାକ୍ଟର ଉପରେ OPWD ଆମର କୋର୍ଟ ଅଛି, ସେ ହିସାବରେ ତାଙ୍କ ଉପରେ ପେନାଲ୍ଟି ବି କରାହେବ। और ଯଦି କାମ ହେବନି ତ ତାଙ୍କ ପାଇଁ ବ୍ଲାକ୍ ଲିଷ୍ଟିଂରେ ବି ଆକ୍ସନ୍ ନିଆଯିବ।
ପୋଲ ହେଲେ 20ଟି ଗ୍ରାମବାସୀ ଉପକୃତ ହେବେ। 15 କିଲୋମିଟର ବୁଲାଣି ରାସ୍ତା କମିଯିବ। ତେଣୁ ଠିକାଦାର ଶୀଘ୍ର ପୋଲ କାମ ସାରିବାକୁ ନୂଆ ସରକାରଙ୍କ ନିକଟରେ ଦାବି କରିଛନ୍ତି ଅଞ୍ଚଳବାସୀ। ଗୁଣୁପୁରରୁ ବିଜୟ ସୁନାମୁଦୀଙ୍କ ରିପୋର୍ଟ, କନକ ନ୍ୟୁଜ୍।